ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି, ଯେତେବେଳେ ଆମର ଘରେ ଝଗଡା ହୁଏ, ଇଏ ମତେ ବେଲା ତାଟିଆ ଫୋପାଡ଼ିବ, ମୁଁ ତାକୁ ଫୋପାଡେ, ମାନେ ସୋଦାସୋଦି କରିଦିଏ। ତାପରେ ବର୍ତ୍ତମାନ ଯେତେବେଳେ ଆମେ ଯାଜ୍ଞସେନୀ ଅପେରାରେ ପଶିଯିବୁ, ଅପେରା ଯାଜ୍ଞସେନୀ ପଶିଯିବୁ, ସେତେବେଳେ ତ ବେଲା ତାଟିଆ ନଥିବ। ସେତେବେଳେ ଷ୍ଟେଜ, ଲାଇଟ୍, ପାଲକୋ ଏଇଟା ଇଏ ଫୋପାଡ଼ିବ, ତାକୁ ମୁଁ ଯୋଉ ଜୋନ୍ ଫୋପାଡ଼ିବି, ନା ସହିତ ବକ୍ସ ଫୋପାଡ଼ିବି, ନହେଲେ ହାରମୋନିୟମରେ ବାଡେଇବି ମୁଣ୍ଡକୁ ଆମର।
ଯାତ୍ରା ଲୋକ କଣ ଦେଖିବେ ଫାଇଦା?
ଆମର ଆମ ଯାତ୍ରା ଆଗ ଦେଖିଛୁ।
ଆମ ଯାତ୍ରା ଦେଖିବେ। ଆର୍ଟିଷ୍ଟ ମାନେ ଆମ ଯାତ୍ରା ଦେଖିକି ଷ୍ଟେଜ କୁ ଚଢିବେ।
ସେତେବେଳେ ଯେତେବେଳେ ପାଲକୋ ଲାଇଟ୍ ଜଳିବନି, ଆରେ କଣ ସେ ପାଲକୋ ଜଳୁନି, ଷଣ୍ଢ ଆଜି ସେ ପାଲକୋ ଦେଖିକି ଡେଗି ମୁଣ୍ଡରେ ବାଡେଇ ଦେଇଛି। ହାରମୋନିୟମ କଣ ବାଜୁନି, ସେ ହାରମୋନିୟମ ଆଣିକି ସେ ମୁଣ୍ଡରେ ପିଟି ଦେଇଛି। ଏମିତି ହବ ଆଉ ଝଗଡାଟା ବହୁତ ଭୟଙ୍କର ହବ।
ଝଗଡାଟା ଆଉ ଯିଏ ସାମ୍ନାରେ ଯିଏ କହିଲେ ତାଙ୍କୁ କଣ କରିବେ? ଦି ଜଣ ମିଶିକି ତାକୁ କଣ?
ଯଦି ଆମେ ମଞ୍ଚ ଉପରେ କଲାବେଳେ ଯଦି କିଏ କମେଣ୍ଟ ମାରିଲା, ତାହେଲେ ଇଏ ପାଲକୋ ଖୋଲା ହବ ସେଇଠୁ ଆଉ।
ପାଲକୋ ଖୋଲିବ ସେଇଠୁ ନା କଣ?
ଖୋଲିଦେବି, କିଛି ଟେନସନ ନାହିଁ।
ଠିକ।